ଏତେ ସାରା ଗିଫ୍ଟ ମିଳିବ, ମୁଁ ଏଇଟା କେବେ ବି ଭାବିନଥିଲି। ନମସ୍କାର, ମୋ ନାଁ ସ୍ମୃତି। ଏତେ ଦିନ ପରେ ଫାଇନାଲି ମୁଁ ଆଜି ଷ୍ଟୁଡ଼ିଓ ଖୋଲିଲି, କାହିଁକିନା ମୋର ଏକ୍ଜାମ୍ ଥିଲା, ସେଥିପାଇଁ ଷ୍ଟୁଡ଼ିଓ ବି ମୋର ବନ୍ଦ ଥିଲା। ତ 10-12 ଦିନ ପରେ ଯାଇକି ମୁଁ ଆଜି ଷ୍ଟୁଡ଼ିଓ ଖୋଲିଲି। ତ ମୁଁ ଏଇଠି ବସିଥିଲି, ମୋ ସାଙ୍ଗ ମୋତେ ଆସିକି ବର୍ଥଡେ ୱିଶ୍ ଜଣେଇଥିଲା। ମୋ ବର୍ଥଡେ ଡିସେମ୍ବର 30ରେ ଗଲା, କିନ୍ତୁ ଯେହେତୁ ମୁଁ ଘରେ ନଥିଲି, ସେମାନେ ସେଇଥିରୁ ଡିସେମ୍ବର 31 ତାରିଖ ଦିନ ହିଁ ମୋ ବର୍ଥଡେ ସେଲିବ୍ରେଟ୍ କରିଥିଲେ। ତ ମୋତେ ବାସି ବର୍ଥଡେ ସେଲିବ୍ରେଟ୍ କରିବାକୁ ଜମାରୁ ବି ଇଚ୍ଛା ନଥିଲା। ତ ସେମାନେ ଯେହେତୁ ମୋତେ ବାଧ୍ୟ କଲେ, ସେଥିପାଇଁ ମୁଁ ତାଙ୍କ ସହିତ ଦୋକାନ ଯାଇଥିଲି। ଯାଇକି ଏଇଠି ଚକୋଲେଟ୍ ଫ୍ଲେଭରର, ମାନେ ମୋ ଫେଭରେଟ୍ର ଗୋଟେ କେକ୍ ଧରିକି ଆସିଥିଲେ। ତାପରେ ଆମେ ତିନି ଜଣଙ୍କ ଏଇଠି କେକ୍ କଟିଂ କରିଥିଲୁ। ଏଇ କେକ୍ଟା ହେଲା ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇଛନ୍ତି। ଏ ଦୁଇ ଜଣ ମୋତେ ଏତେ ୱିଶ୍ କରିଥିଲେ ଯେ ମୁଁ କହିଲି କି ଆର ବର୍ଷ ପାଇଁ କିଛି ତ ବାକି ରଖିଥା, କ'ଣ ଗୋଟେ ବର୍ଷ ସବୁ ସାରିଦେବ? ଏ ଦୁଇ ଜଣ ମୋ ପାଇଁ ବହୁତ ସାରା ଛୋଟ ଛୋଟ ଗିଫ୍ଟ ଆଣିଥିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମାନେ ଛୋଟ ଛୋଟ ଗିଫ୍ଟ ଭିତରେ ତାଙ୍କର ବହୁତ ବଡ଼ ବଡ଼ ଭଲ ପାଇବା ବି ଲୁଚିକି ଥିଲା। ତ ମୋତେ ଏତେ ସାରା ଗିଫ୍ଟ ଦେଇଥିଲେ, ଯେଉଁଟାକି ମୁଁ ଦେଖିକି ଟିକେ ଇମୋସନାଲ୍ ହେଇଗଲି। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।